ଅଭିଯୋଗ ଜନଶୁଣାଣି ଦିନ ଗୋଚାଲାଣ ରୋକ ପାଇଁ ବୌଦ୍ଧ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା ଦିଆଯାଇଥିବା ମୋବାଇଲ ନମ୍ବର 9438916690କୁ ପୀତାମ୍ବରପୁର ଗ୍ରାମରେ ପ୍ରାଣୀ ସମ୍ପଦ ସୁରକ୍ଷା ଓ ସଚେତନ କାର୍ଯ୍ୟକ୍ରମରେ ସାର୍ବଜନୀନ କରାଯାଇଥିଲା। ଆଗାମୀ ଏପ୍ରିଲ 27 ତାରିଖରେ ସର୍ବଭାରତୀୟ ସ୍ତରରେ ପ୍ରାୟ 5100 ତହସିଲରେ ଗୋ ସମ୍ପଦ ସୁରକ୍ଷା ଦିଗରେ କାର୍ଯ୍ୟକ୍ରମ ହେବ ବୋଲି ପ୍ରସ୍ତୁତି ବୈଠକରେ ଆଲୋଚନା ହୋଇଛି। ଗୋମାତାଙ୍କୁ ରାଷ୍ଟ୍ରମାତା ରୂପେ ଘୋଷଣା ତଥା ଗୋଚାଲାଣକୁ ରୋକ ଲଗାଇବାକୁ ଏକ ଦାବିପତ୍ର ତହସିଲଦାରଙ୍କୁ ଦିଆଯିବାକୁ ସ୍ଥିର କରାଯାଇଛି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ କିପରି ବର୍ତ୍ତମାନ ସରକାରଙ୍କ ସ୍କିମ୍ ଅନୁଯାୟୀ ସାଇବାଲ ଗାଈ କିମ୍ବା ସିଡି ଜର୍ସି ଓ ମଇଁଷି କିସମରେ ମୁରାହା କିମ୍ବା ଜାଫରାବାଦ କିସମ ଚାଷୀ ଆଣିପାରିବେ ବୋଲି ଡକ୍ଟର ଅଭିଷେକ ହୋତା, ଭିଏଏସ୍ ପୁରୁଣା କଟକ, ଏମ୍କେୱାଇ ସ୍କିମ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। କାମଧେନୁ ଯୋଜନାରେ ଗୋପାଳନ, ଘାସ ଚାଷ ଓ ଆଜୋଲା ଚାଷକୁ ପ୍ରାଧାନ୍ୟ ଦିଆଯାଇଛି ବୋଲି ଆଲୋଚନା ହୋଇଛି। ମହିଳା ଏସ୍ସି ଏସ୍ଟିକୁ 1,61,240 ଓ ସାଧାରଣ ପୁରୁଷ ବର୍ଗଙ୍କୁ 1,38,000 ଟଙ୍କାର ସବସିଡି ଛାଡ଼ ଅଛି ବୋଲି ଭିଏସ୍ ବିସ୍ତୃତ ଭାବରେ ସ୍କିମ୍କୁ ବୁଝାଇଥିଲେ। ବର୍ତ୍ତମାନ ସ୍ଥିତିରେ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ରୁ ଗାଈକୁ କିଣି ସେଠାର ସ୍ଥାନୀୟ ଭିଏସ୍ଙ୍କ ଦ୍ୱାରା ଅନୁମୋଦନ କରାଇ ଆଣିଲେ ହିଁ ତାର ମାନ୍ୟତା ପ୍ରାପ୍ତ ହେବ ବୋଲି ବୁଝାଇଥିଲେ। ପୀତାମ୍ବରପୁର, କାନପୁର, ଜିରାଟର ଉବେଶ ମହାକୁଡ଼, କାର୍ତ୍ତିକ କର୍ଣ୍ଣ, ପ୍ରବୀର ମାହାର, ନୀଲାଞ୍ଜନ ପ୍ରଧାନ, ଜୟଦେବ ପ୍ରଧାନ, ସତ୍ୟ ପ୍ରଧାନ, ସୁଧାଂଶୁ ମାହାର ଗୋପାଳନ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ଆଉ ଆବଶ୍ୟକ ଜରୁରୀ କାଗଜପତ୍ରକୁ ଅନଲାଇନରେ ଆବେଦନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏହାଦ୍ୱାରା ଗ୍ରାମରେ ଥିବା କ୍ଷୀର ସୋସାଇଟିକୁ ପୁନରୁଦ୍ଧାର କରାଯାଇପାରିବ ବୋଲି ମତ ପ୍ରକାଶ ପାଇଛି। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।